ଯାଉଛି, ଚାବି ଦେ ଘର।
ହାଏ, ଚଷମାଟା ଦେ। ଏଇଟା ନାଇଁ, ଆରଟା, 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 ଆର ଚଷମାଟା। ହାଏ, ତ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଏବେ ମୁଁ ରେଡ଼ି ହେଇକି ବାହାରୁଛି। ଦେଖନ୍ତୁ, ଆମେ ଏବେ ଆଜି ଆମେ ଯାଉଛୁ କୁଆଡ଼େ, ଆଗକୁ ଦେଖିବେ ଆମେ କୁଆଡ଼େ ଯାଉଛୁ। ତ ଏବେ ଫିଲହାଲ ମୁଁ
ଯିବ, କିନ୍ତୁ ମୁଁ ଯାଉନି ଲଲ୍।
ଇଏ ଯାଉନି ଆଜି। କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ବାଟରେ କହିବି, ସରପ୍ରାଇଜ୍। ତ ଏବେ ଚଷମା ନେବାକୁ ଆସିଥିଲି, ଚଷମାଟା
ଘର ଚାବି ଦେ।
ଘରେ ତ ସେ ବଡ଼ ତାଲାଟା ପକେଇଛି, ତୋ ପାଖରେ ଅଛି ଚାବି। ତୋର ଏବେ ଲଲ୍ ହେଇଥାନ୍ତା। ଚାବି ନେଇକି ଯାଉନୁ, ବ୍ୟାଗ୍ରେ ଅଛି, ନେଇଯା। ବ୍ୟାଗ୍ରୁ ନେଇଯା। କ'ଣ କରିଥାନ୍ତୁ ଏବେ? ମୁଁ ତ ପଳେଇଥାନ୍ତି।
ତୁ ମତେ ଦେଇଥିଲୁ, ଦଉଥିଲୁ କିନ୍ତୁ।
ବହୁତ ତରତରରେ ଯାଉଛି, ସଦାବେଳେ ତ ମୋର ଲେଟ୍ ଟିକେ।
ଯାଉଛି ଉପରକୁ, ଚାବି ଖୋଲିଦେବି, ତା ଚାବିଟା ତୋ।
ଓକେ, ତ ଏଇଟା ହେଉଛି, ମୁଁ ଲିପଷ୍ଟିକ୍ ଲଗେଇନି, କାରଣ ଗାଡ଼ିରେ ବସିକି ଲଗେଇବି। ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଗଲିଣି। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ କହିବି, ବାଟରେ ଜାଣିବେ। ଆଉ ତ ଏଠି ପାଣି ବୋଟଲ, ଆଉ ଏଇଟା ଛତା, ଆଉ ଗୋଟେ କ'ଣ ଲୁଗା ବୋଉ ନେଇକି ଆସିଛି। ଏଇ ଆମେ କ'ଣ ସମୁଦ୍ରରେ ଗାଧେଇବା କି? କେଉଁଠି ଥିଲା? କେଉଁ ଗାଡ଼ି? ତ ଆମେ ଏବେ ବାହାରିଲୁ ପୁରୀ। ମୁଁ ଜାଣିନି, ବୋଉ ଏଠି। ନାଇଁ ନାଇଁ, ଇଲୋ ବୋଉଲୋ, ସାଣ୍ଡ ଷଣ୍ଢ। ପୁଅ ତାଲା ପକେଇକି ଆସିଛି ତଳକୁ। ବୋଉ ଚପଲ ପିନ୍ଧିକି ଆସେ ବୋଉ। ଆଉ ବୋଉ ଆଉ ବୋଉ, ପୁଅ, ପୁଷ୍ପିତା ଯାଉଛୁ ପୁରୀ। ଗେଲି ଆଉ ଗୁଗୁଲୁ ଆଉ ଇଏ ଲକି, ଏମାନେ ଯାଉନାହାନ୍ତି, କାରଣ ଏମାନେ ସବୁ ବିଜି। ଆଜି ହେଉଛି ଗୁରୁବାର, ତ ସମସ୍ତଙ୍କର କାମରେ ସମସ୍ତେ ବିଜି, ତ ସେମାନେ କେହି ଯାଉନାହାନ୍ତି। ଆଉ ଏତେ ଯାତ୍ରା ପୁରୀ ଯିବା ପାଇଁ, ତ ଆପଣମାନେ ଜାଣିଥିବେ ଆମେ ପୁରୀ ଯାଉଛୁ। ତ ମୁଁ ଏବେ ଆମ ବାପାଙ୍କର ଫର୍ଣ୍ଣିଚର ପାଖରେ ଅଛି। ବୋଉ ଏବେ ଗାଡ଼ିରେ ବସିବ। ଆମର ସବୁ ଆଧାର କାର୍ଡ଼ ଆଉ ଡବଲ୍ ଡୋଜ୍ର ସାର୍ଟିଫିକେଟ୍ ଜେରକ୍ସ ଧରିକି ଏବେ ଆମେ ବାହାରିଲୁ। ଡିକିରେ ପାଣି ଗୁଡ଼ା ଥୁଆ ହେଇଛି, ସବୁ ଗରମ ହେଇଯିବ। ବୋଉ ସବୁ ଆଣିବ, ଆଗରେ ଥୁଆ ହେବ। ପୁଅ ଚଲେଇବ ଗାଡ଼ି, ମୁଁ ବସିବି ଏଇଠି। ପୁଷ୍ପିତା ଆସିଲା ପରେ ପଛକୁ ପଳେଇବି। ହଉ, ଚାଲନ୍ତୁ ଯିବା।
କାଗଜରୁ ଆଣିଲୁ?
ହୁଁ, ଏଇଠି ଧରିଛି ସବୁତକ, ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍।
ବୋଉ ପକା ଡୋର ଆଉଥରେ।
ଓହୋ, ଏସି ଲଗାରେ ବାବା, ଗରମ।
ଗରମ ତ ଯାହା ହେଲା ହେଲା, ମୁଁ ତ ଥିଲି। ଆହୁରି ମତେ ଡାକୁଛ ତ ଯିବାକୁ, ଏଠୁ ଯାଉ ଯାଉ କହୁଛ ଚାଲ।
ଆରେ, ସବୁ କାମ ସରିଗଲା, ତତେ ଆଉ କହିବୁନି ଆସେ।
ଏଇ ଗେଲି ଡାକିଲା, ମନା କରୁଛି, ଡାକ ନା, ମୁଁ ଯାଉଛି ଭାରି।
ପୁଷ୍ପିତା ରାସ୍ତାକୁ ଆସି ଯାଇଥିବ ତ ନା ତାକୁ ବାହାରେ ପୁଣି ୱେଟ୍ କରିବାକୁ ପଡ଼ିବ? ଆବେ, ଭିତରେ ଏତେ ଜିନିଷ ଅଛି।
ଟିକେ ଫୋନ କରିଦଉନ।
ଏଇଟା ତାଙ୍କ ପାର୍କିଂ। ହଁ, ମୁଁ କହିଦେଉଛି।
ଏଡେ ବଡ଼ କଲେଜଟା ଭିତରେ ମୁଁ ଭାବିଲି ସେତିକି ହିଁ ତାର ସବୁତକ।
ବ୍ଲକ୍ ଅଛି, ନର୍ସିଂ କଲେଜ ସେଠି, ସ୍କୁଲ ନର୍ସିଂ ଏପଟେ, ଡେଣ୍ଟାଲ ଫାର୍ମାସି ସେପଟେ। ଏଇପଟେ ଫାର୍ମାସି ତ ସେ ତାଙ୍କର ଯୋଉ ଧରମ ଭାଇ ମୋର, ସେ ତାକୁ ଏଠି ଦେଖୁଛି। ଆଉ ଦି ତିନି ଥର ଦେଖିଛି ଫାର୍ମାସି ପାଖରେ। ଏଇଟା।
ଓହୋ, ସେ ଫାର୍ମାସିରେ ପଢୁଛି।
ଫାର୍ମାସି, ଏଇପଟେ ଫାର୍ମାସି ଏଇଠି, ଏପଟେ ବି ତାଙ୍କର କ୍ୟାମ୍ପସ୍ ଅଛି ବିଲ୍ଡିଂ।
Hi tech dental college.
Dental, ଏଇଟା ଡେଣ୍ଟାଲ ଫାର୍ମାସି ସବୁ ଏଇ ଭିତରେ। ତାଙ୍କ ସ୍କୁଲଟା ଏଇପଟେ, ଆଉ ଏପଟେ ବି ସେମାନେ ବାହାରି ଆସନ୍ତି ଟିଚର ମାନେ।
ଆରେ ଆରେ, ଆ ଭିତରେ ଏତେ ଜିନିଷ ଅଛି।
ଏ ମନ୍ଦିର, ଏଇଠି ଗୋଟେ କ୍ରିକେଟ ହଁ, କ୍ରିକେଟ ଗ୍ରାଉଣ୍ଡଟା।
ଗ୍ରାଉଣ୍ଡ ଥିବ। ଏଇଠି ସ୍କୁଲଟା ଆସିକି ଏଠି ନା?
ମୁଁ ପଚାରିଥିଲି ଏଇଠି କ୍ରିକେଟ କିଏ ଖେଳଉଛି, ଗୁଗୁଲକୁ ପଠେଇଦେଲା, ଖେଳିବା ଏଇଠି।
କେଡେ ବଡ଼ ପଡ଼ିଆ କିରେ!
ହଁ, ଆସ, ବାହାରକୁ ଆସ।
ଆସ, ବାହାରକୁ ଆସ।
ବିରାଟ ବଡ଼ ଏରିଆ।
ଆଉ ନବାକୁ ଆଇଛୁ ଏଠି, ଗାଡ଼ି ବୁଲିଆ ହବ ଭିତରୁ। ଆସିଲେ ମ୍ୟାଡ଼ାମ। ମ୍ୟାଡ଼ାମ ହ୍ୟାଣ୍ଡ ବ୍ୟାଗ୍ ବଦଳରେ କଲେଜ ବ୍ୟାଗ୍ ପକେଇକି, ଲାପଟପ୍ ବ୍ୟାଗ୍। ଆଉ
ପଛକୁ କଣ?
ମୁଁ ପଳଉଛି ପଛକୁ, ବସ ଏଠି।
ନର୍ସିଂ ପ୍ରଶିକ୍ଷଣ ଏବଂ ନିଯୁକ୍ତି କ୍ଷେତ୍ରରେ ରାଜ୍ୟର ସର୍ବପ୍ରଥମ ପ୍ରତିଷ୍ଠାନ। କଲ୍ କରନ୍ତୁ 9937925310 5 Bhubaneswar. Contact 9777।
660040।
ଚାଲ ପୁରୀ ଚାଲ।
170 ଟଙ୍କା।
ପଣ୍ଡା ମଉସା ବସିଛନ୍ତି। ଏ ଆମର ବା ଫାସ୍ଟ୍ୟାଗ ଅଛି।
ପୁରା ବଢ଼େଇ ଦେଇଛି।
ଚେକ୍ କରିକି ରଖ। ଏଟା ଚାଇନିଜରେ ଲେଖା ହଉଛି ବୋ।
ହେଲା।
ହଁ, ହେଇଗଲା, ଚାଲ।
ଚାଇନିଜ ହେଲା।
ପାଇଲେ ଯାଇ ଛାଡ଼ିଦେଲେ।
है सुहाना यहाँ कल क्या हो किसने जाना। ଭୋକ କଲାଣି, କୋଉଠି ଦହିବରା ଅଛି?
ତମେ ତ ସବୁ ଖାଇବା ଜାଗା ଛାଡ଼ି ଦେଇକିନି ପଳେଇ ଆସିବ ଫୁଲେଇଟା ହେଇକି।
ଖାଇବା।
ଭୁବନେଶ୍ୱର ଯେତେବେଳେ ବାହାରିଲ ତମେ ଏଇ ମାନଙ୍କରେ ନାହିଁ ଆମର ଖାଇବା।
2ଟା ବାଜିଲାଣି।
ତମେ ଖାଲି ନ ଖାଇକି ଆଗ
ଏଇଠି ଖାଇଦେବା କି? ଥରେ ଆମେ ଏଇଠି ଖାଇଥିଲେ।
ଖାଅ, ଏଇଠି ଖାଅ।
ଏଇଠି ଥରେ ଖାଇଥିଲି।
ଖାଅ ମ, ଏଠି ଯୋଉ ପିଲା ଭୋକ ହେଲାଣି ଧରିକି। ଏଠି କାହାର ଗାଡ଼ି ରଖିର ଜାଗା ଅଛି?
ନା, ନାହିଁ ଆଉ।
ନାହିଁ ତ ତାହେଲେ ତମେ ସବୁ ମହାପ୍ରଭୁ।
ସିଏ ବାହାରିଲେ ଜମା ଗାଡି ରଖିବେନି, ଯାଇ ପହଞ୍ଚିବା ପର୍ଯ୍ୟନ୍ତ।
ନାଇଁ ନାଇଁ, ତାକୁ ଭୋକ କରୁଛି, ସେ ରଖିବ।
ଏଇଟା ବସ୍ ଷ୍ଟାଣ୍ଡଟା।
ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଆଉ ପୁରୀ, welcome Puri.
ଘରେ ଯାଇକି ସେ କହୁଥିବ क्वेश्चन की पूछ रहा है।
ଆକୁ କୁହାଯାଏ ପୁରୀ।
ବା ଏଇଟା ଏବେ ନୂଆ ହେଇଛି ତାହେଲେ।
ଆଉ ଆଗ ଭଳିଆ ପୁରୀ, ଆଗ ଭଳିଆ କଣ ପୁରୀ?
ଆମେ ଦେଖ, ଆମେ ତ ବୋଧେ ବର୍ଷେ ପାଖାପାଖି ଆସିନେ ନା, 6 ମାସ ବର୍ଷେ ତା ଭିତରେ ଏସବୁ କନଷ୍ଟ୍ରକ୍ସନ
ନାଇଁ, ଆମେ ଯୋଉଦିନ ଆସିଥିଲି ଯୋଉ କହିବାକୁ ଜଗନ୍ନାଥ ଖାଲି ପୁଷି ମୁଁ ପୁଅ ଆଇଥିଲୁ ଇଣ୍ଡିଆ ସମେତ, ଖାଲି ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିକି।
ଲୋକ ଗୁଡ଼ା ସୁଧୁରି ଗଲେ ପୁରୀ ସୁନା ହେଇଯାଏ।
ତମେ ସିନା, ଆମେ ବି ଲାଷ୍ଟ ଟାଇମ୍ ବି କୋଭିଡ ପରେ ତ ଆସିଥିଲୁ ଫାଷ୍ଟ। କୋଭିଡ ପରେ ଯେତେବେଳେ ଫାଷ୍ଟ ଟାଇମ୍ ଖୋଲିଥିଲା ମନ୍ଦିର।
ବନ୍ଦ ଥିବ, ଖାଲି ମୁଣ୍ଡିଆ ମାରି ଦେଇକି ଯାଅ।
ନାଇଁ, କିଛି ଦୀପ ଲାଗୁଛି, ବନ୍ଦ ନାହିଁ କିଛି। ମୋ ଧନ ଏଇଠି ସମସ୍ତେ ଠିଆ ହଉ।
ବାଟ ମଙ୍ଗଳା ଏଇଠି ଗାଡ଼ି ଏଇଠି ସାଇଡ୍ କରିଦିଅ, 5-10 ମିନିଟ୍ ଲାଗିବ, ମାଙ୍କୁ ଟିକେ ଦର୍ଶନ କରିଦେଇ ଆସିବ।
ବାଟରେ ତ ସଦାବେଳେ ସହାୟ ହେବେ।
ଭଲ ଲାଗିବ।
ସଦାବେଳେ ବାଟ ମଙ୍ଗଳା କି ଜୟ କହୁନି।
ଚାଲ। ହଉ ଚାଲ, ପୂଜା କରିକି ଆସ।
ଯୋଉ ଗୋପାଳ ଆଉ ପୁଷ୍ପିତା ଆଉ ଝୁମୁରି ଗୌରୀ ଆଉ ମୋ ଆଦିତ୍ୟ ବିଜୟ ଆଉ
ସପରିବାର, ସପରିବାର କହିଦିଅ।
ତାଙ୍କ ଆଗରେ କହିବି ମାଉସୀ।
ବୋଉ ଆଉ ପୁଷ୍ପିତା ଭିତରେ ପୂଜା କରୁଛନ୍ତି, ମୁଁ ବାହାରେ। ବାହାରେ ବ୍ଲଗିଂ କରିବା ଭାରି କଷ୍ଟ।
ବବଟି ଚାଖିଲୋ ମା ମାଉସୀ, ଦହି ରାନ୍ଧି ଦିଅ ଲଡ଼ାଙ୍କି, ମୋ କନେଇର ଡାହାଣ ଆଖି। ସେ ଥରେ ଯେମିତି ଖାଇଲା, ସୁଆଦ ଲାଗିଲା, ସିଏ ଆଉ ଦେଖିଲି ନହେଲେ ସିଏ କଣ ଖାଇବା ପୁଅ, ସିଏ ଖାଇବା ପୁଅ।
ଠିକ କଥା ବୋଉ କହିଲା, ମୁଁ ଏ ବୋଉ ସାଙ୍ଗରେ ବୋଉ ସହମତି।
ଭଲ ଲାଗୁଛି, କାଳେ ପସନ୍ଦ ଖାଇଦବ।
ସବୁ ଆଉ ଯେତିକି ଆଣିଦେଲି।
ଆରେ ସେଇଥିପାଇଁକା ବି ମୁଁ ଟିକେ ଖାଇଲି।
ସିଏ ହାତ ମାରିଦେଲା ନା, ହାତ ଯିବ ସାଙ୍ଗେ ସାଙ୍ଗେ।
ଆରେ ମୁଁ ଟିକେ ଖାଲି, ମୁଁ ଖାଲି କ୍ଷୀରି ଖାଇଲି ଏଇଥିପାଇଁକା।
ଏ କମ କରିବ।
ଆରେ ମୁଁ ହାତ ମାରିନି, ବୋଉ ଗୋଳଉଥିଲେ ସେଠୁ, ବୋଉ ଗୋଳଉଥିଲେ, ମୁଁ ଟିକେ ନେଇ।
ହଁ ମ, ସେ ଅଳ୍ପ ଜିନିଷ ମାଗିକି ଆଣିଲି, ଭୋଗ ଗୋଟେ ଜିନିଷ ପାଇଲ।
ସବୁ ଦେଖାଗଲେ ଜଗନ୍ନାଥ।
ସଂସ୍ପର୍ଶରେ ଆସିଲ, ଏଇଟା ସବୁ ସିଏ କହିଲେ, ନନା କହିଲେ।
ସବୁ ଦେଖାଗଲେ, ଜୟ ଜଗନ୍ନାଥ। ହାଏ ପ୍ରଭୁ, ଭଲ ଅଛ? ଜଗନ୍ନାଥ ଡାକିକି ଆଣିଛନ୍ତି ଆଜି ଆମକୁ, ଆଜି ଡାକିକି ଆଣିଛନ୍ତି।
କହିଲେ ଯେ
ଆଜି ଡାକିକି ସେ ନେଇକି ଆସିଛନ୍ତି ଆମକୁ।
ଅର୍ଡର ଦେଇଛନ୍ତି ତାଙ୍କ ଜିନିଷ ଆଉ କେହି।
ପାର୍କିଂ। ହାଇ। ହଁ, ଆମେ ଏବେ ଆସିକି ପହଞ୍ଚିଗଲୁଣି ପାର୍କିଂରେ। ଆଉ ପୁଅ ଆଉ ବୋଉ ସେଇଠି ଗାଡ଼ିରେ ବସିଛନ୍ତି। ମୁଁ ଦେଖିବି, ଏଇଟା ବଢ଼ିଆ ହେଇଛି। ଟିକେ ଟିକେ ଫଟୋ ଫଟୋ ଉଠେଇବା, ଦେଖିବି କେମିତି ହେଇଛି ପାର୍କିଂରେ। ଏଇଟା କେଉଁ ପୋଖରୀ ତା ନାଁ ମୁଁ ଜାଣିନି। ଏଇଟା କିନ୍ତୁ ବଢ଼ିଆ ହେଇଛି ସାଇଡ଼୍ରେ ଏମିତି ବସିବା ପାଇଁ। ଆଗରୁ ବହୁତ ଅସନା ହେଇକି ପଡ଼ୁଥିଲା, ଦଳ ଫଳ ଥିଲା, ଏଇଟା ନାହିଁ ଆଉ ଏମିତି ହେଇଯାଇଛି। ଆଉ ଏଇଠି ବୋଉ ଆଉ ପୁଷ୍ପିତା ଗାଡ଼ିରୁ ବାହାରିଲେଣି। ପୁଅ ଚାଲିବ ଏବେ ମନ୍ଦିରକୁ। ମନ୍ଦିର ପାଇଁ ବ୍ୟାଟେରୀ ବାଲା ଗାଡ଼ିରେ ଯିବୁ ଭାରି। ଆଉ ହେଲିକପ୍ଟର ଭ୍ୟୁ। ଏ ପୋଖରୀ ନାଁ କ'ଣ ମଉସା? ଏ ପୋଖରୀ ନାଁ କ'ଣ? ନଈକୂଳ, ନରିମକୂଳ, ଜଗନ୍ନାଥ ବଲ୍ଲଭ ପୋଖରୀ। ଓହୋ। ଓ, ସେପଟେ ନରେନ୍ଦ୍ର ପୋଖରୀ। ହଁ। ଆଉ ସେଇଠି ଚାପ ଖେଳନ୍ତି ଜଗନ୍ନାଥ ନାଇଁ? ଏଇଟା ଆଗରୁ କେତେ ଅସନା ହେଇ ପଡ଼ୁଥିଲା, ଏବେ ପରିଷ୍କାର କରାହେଇଯାଇଛି ନାଇଁ?
ନାଇଁ, ଆଉ ଯେତେ ପଇସା ଆଉ ହବ, ଲୋକ ମଙ୍ଗୁନାହାନ୍ତି। ଆଉ ସବୁ ଠିକଣା କୁଆଡ଼େ ହବ? ଇଏ କେତେ କଥା ହେଇଥିଲା। ଆମେ ସବୁ ଆସୁଛୁ କାଢୁଛୁ।
ଦେଖିବ କେତେ ବଢ଼ିଆ ହେଇଛି ଏଇ ପୋଖରୀ କୂଳେ। ଏ ହେ, ମାଛ ଆଣିନି।
ନେଇକି
ଚାଲି ଚାଲି ଆମେ ଯାଉଛୁ ବଡ଼ ଦାଣ୍ଡରେ। ଫୋନ୍ କିଏ ନେଇଯିବ ମୋର ଯଦି ଭିଡ଼ିକି, କ'ଣ କରିବି ମୁଁ?
ସେ କହନ୍ତି ଠିଆ ହେଇ ଶୋଇକି ଯିଏ ତାକୁ
ପ୍ରଭୁ ଜୟ ଜଗନ୍ନାଥ। ଦେଖିବା କ'ଣ କ'ଣ ପ୍ରୋସେସ୍। କିଛି ନାହିଁ, ପିଟିବି କାହିଁକି ମ କୋଉଠି? ସେପଟେ କେହି ଯିବନି, ସବୁ ଏଇପଟେ ଯିବ। ଏଇପଟେ ଗଲେ ହିଁ ମୋବାଇଲ ଆଉ ଚପଲ ରଖିବା ପାଇଁ ଯାଇପାରିବ। ସେପଟେ ରାସ୍ତା ସବୁ ବନ୍ଦ। ମୋତେ ଲାଗୁଛି ଆଗରେ ବୋଧେ ଚେକିଂ ହେଉଛି, ଯେଉଁଠିକି ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍, ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଚେକ୍ ହେଉଛି, ତାପରେ ଛଡ଼ା ହେଉଛି। ଏଇଠୁ ଆପଣମାନେ ଚପଲ ଥୋଇବେ, ମୋବାଇଲ ଥୋଇବେ, ଫଟୋ ଉଠେଇବେ, ବୁଲିବେ, ଯାହା କରିବେ କରିବେ। ଦେଖିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ।
ଏଇଠୁ ଚେକିଂ ଷ୍ଟାର୍ଟ ହେଲା। ତ ଏଇଠି ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଉ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ସେମାନେ ଚେକ୍ କରିବେ ଭଲସେ, ତାପରେ ଆପଣମାନଙ୍କୁ ଛାଡ଼ିବେ। ୟା ପରେ ଆଉ ଗୋଟେ ଜାଗାରେ ବି ଅଛି, ଯେଉଁଟାକି କ୍ୟାମେରା ଯେହେତୁ ଆଲାଉ ନାହିଁ, ତାପରେ ମୁଁ ଆଉ ସୁଟିଂ କରିନି। ଏଇଠୁ ଆପଣଙ୍କୁ ଛାଡ଼ିବେ ସେମାନେ ଦେଖିକି। ଫୋନ୍ରେ କୌଣସି ବି ଡକୁମେଣ୍ଟ ନେଲେ ସେଇଟା ସେମାନେ ରଖୁନାହାନ୍ତି, ଆପଣଙ୍କୁ ହାର୍ଡ଼ କପି ହିଁ ନେଇକି ଯିବାକୁ ପଡ଼ିବ। ତ ବେଟର୍ ହେବ ଆପଣ ଆଧାର କାର୍ଡ଼ ଜେରକ୍ସ ଆଉ ମାନେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ର ଜେରକ୍ସ ଦୁଇଟା ନେଇକି ଯିବେ। ଆଉ ତ ଏଇଠୁ ଆମେ ଏବେ ଏଣ୍ଟ୍ରି କରିବୁ, ଚପଲ ଆଉ ମୋବାଇଲ ଥୋଇକି ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଏଇଠୁ ମୁଁ ମୋ ଫୋନ୍ ରଖିଦେବି ଆଉ ଏଇଠୁ ବି ବ୍ଲଗିଂ ମାନେ ବନ୍ଦ ହେଇଯିବ। ତାପରେ ଆସିଲା ପରେ ଯାହା ସୁଟିଂ କରିବି ଆପଣଙ୍କୁ ଦେଖେଇବି।
ତାହେଲେ ଅଭଡ଼ା ଆଉ ଗୋଟେ ପ୍ୟାକେଟ୍ ଆଣିଥିଲେ ହେଇଥାନ୍ତା।
ମୁଁ ତ ଆହୁରି ଥରେ ଲୁଚିକି ଗଲି ଧରିକି। ତମେ କଣ ମାନୁଛ କି କଣ କହିଲେ ଶୁଣୁଛ? ମୁହଁ ଏଡ଼େ ଏଡ଼େ କରିକି ଧାଉଁଛ ଏଣେ ତେଣେ। ହଁ ହଉ, ଯେତିକି ପିଲା ଲୋକ ଜାଣୁନାହାନ୍ତି ଆଉ କଣ କରିବେ।
କି ଅବସ୍ଥା, କି ଗରମ, କି ଗରମ, କି ଅବସ୍ଥା। ଆମେ ଏଇଠି ବସିଛୁ, ବୋଉ ଅଭଡ଼ା ଅଳ୍ପ ଟିକେ ଆସିଛି, ଆମର ହେଇଯିବ।
ହଉ, ପ୍ରଭୁ ତ ଏତିକି କରନ୍ତୁ। ପ୍ରଭୁ ତ ମୋର ଏଇଆ କର। ପତ୍ର ଉଡ଼ିଯିବ ତନ, ପତ୍ର ଉଡ଼ିଯିବ, ବାଲି ହେଇଗଲେ ତମେ ଏଠୁ ଖାଇବୁନି ନା। ତଳେ ଏଇଟା ପୁଅ ଧୋଇବ, ଏଇ କୂଅ ପାଣି ଆଣି ଧୋଇବୁ। ଏଇଟା ଥଣ୍ଡା ପାଣିଟା ପିଇବ। ବାଢ଼ ବାଢ଼, ଖୋଲ ଖୋଲ, ପତ୍ର ଖୋଲ କିନ୍ତୁ।
ଖୋଲ।
ପତ୍ର ଖୋଲ, ଧୋଇଗଲି ନା।
ଖୋଲ ପୁଷ୍ପିତା।
ଭାରି କହିଲେ ବାଲା ଏରା ଦ୍ୱିପହର ଭୋଗ। ଦ୍ୱିପହର ଭୋଗ।
ହଉ ଚାଲ ଖାଇବା, ଭୋକ କଲାଣି। ଆଉ ମୋର ଖାଇବା ସରିଗଲା। ଜାଗାଟାକୁ ଆମେ ପୁରା ପରିଷ୍କାର କରିଦେଇଛୁ। ଏଠି ଛେଳି ବୁଲୁଛନ୍ତି, ବୋଉ ଏଠି ଧୁଆ ଧୁଇ, ଅସୁବିଧା ପାଣି ପିଉଛି। ଖାଇକି ଟିକେ ବସିବୁ ଏଠି, ତାପରେ ସମୁଦ୍ର କୂଳ ଚାଲିବୁ।
ଯାହାକୁ ଯୋଉଟା ଶାନ୍ତି, ମୋର ହେଲା ଶାନ୍ତି, ମୋର ଅବଢ଼ା ଖାଇଲେ ମୋର ଶାନ୍ତି।
ଆସ।
ଚାଲ।
ଆଉ ତମେ ସୁନା ସୁବର୍ଣ୍ଣ ମତେ
50 ଟଙ୍କା ଗୋଟେ କାଢ଼।
50 ଟଙ୍କା କାଢ଼।
ପାଣ୍ଡା ବଲ ଦେଇଦି, ପାଣ୍ଡା ବଲ ଦେଇଦି ଆଗରେ।
ମୁଣ୍ଡଟା ତଥାପି ଟିକେ ବୁଲଉଛି।
ମୋର ଅଛି, ତୁମେ ଖାଇ
ନା। ଲକ୍ଷ୍ମୀଙ୍କ ଭୋଗ ଖାଇବ।
ଏଇଟା ପୁଅ ଖାଇବି, ଦଶ କହିବି।
ତମେ ଖାଅ ନା।
ମୁଁ ଜଗନ୍ନାଥଙ୍କଠୁ ଆଣିଛି 100 ଟଙ୍କା। ଗୋଟେ ଏଇଟା 25, ଆଉ ଗୋଟେ ଏଠିକି ମୁଆଁ ନାଗେ 25, ଆଉ ଗୋଟେ କାନ୍ତି ପିଠା ଏଠି ଛୋଟିଆ ଟିକେ 25, ଆଉ ଗୋଟେ କ'ଣ ଦେଲା 25, ଚାରିଟା ଦେଇଛି 100। ଆଉ ଦହି ପଖାଳ।
ଦହି ପଖାଳ ପୁଣି ନେଇଛୁ?
ମାଗିକି ନେଇ ଆଣିଲା ଦେଇକି।
ଦହି ପଖାଳ ଆଣିଥିବା।
ମୁଁ କହିଲି ଏଥିରୁ ଟିକେ ଦିଅ, 100 ଟଙ୍କା ନେଲା। ଆଉ ମୋତେ ତାଙ୍କର ଅଇଁଠା ଭୋଗ ଦବନି ଗୋଟେ, ଦିଅ।
ଠାକୁର ବାଏ।
ଦି ଗିନା ଯୋଉ ଆଣିଲି, ଗୋଟେ ଗିନା ପୁଅ ଖାଇଲା ମାଗେଣା, ଖାଇବୁ ତ ଆଉ ଖାଇବି ତ।
ଆମେ ଆସିଗଲୁ ଏବେ ଗୋଲ୍ଡେନ ନା ଗୋଲ୍ଡେନ ବିଚ୍ ପୁରୀ।
ଦୁନିଆ ଆଉ
ଏଇ ଭିତରକୁ ଯିବାକୁ ଫେର ଭିତରେ ଇସୁ ନେ, ଏଇଠି ଥୁଆ ହେଇଯିବ ଟିସୁ ଦି ଚାରିଟା। Today beach bath not allow. ଆଜି ଗାଧେଇବା ମନା କଣ ପାଇଁ?
ବର୍ଷା ପାଗ ଦେଇଛି।
ସବୁବେଳେ ଗାଧେଇବା ମନା ଏଠି।
ଆରେ ହଁ ରେ, ସବୁବେଳେ ଗାଧେଇବା ମନା।
ଅଛି ଗାଧେଇବା ପାଇଁ, କିନ୍ତୁ ଆଜି ମନା। କିନ୍ତୁ ଗାଧୋଉ ନଥିଲେ ଆମେ କେବେ ତ ଯେତେବେଳେ ଆସିଥିଲୁ ଗାଧେଇବା।
Welcome to Golden Beach. Parking ପାଇଁ ଏତେ ସାରା ଜାଗା ଅଛି, ବହୁତ ସାରା ଜାଗା ପାର୍କିଂ ପାଇଁ।
ଏଇଠିକି ଆସିଥିଲ?
ନାଇଁ, କେବଳ ବଡ଼ ଦାଣ୍ଡ, ମନ୍ଦିର, ସମୁଦ୍ର।
ଏଇଟା ବି ସମୁଦ୍ର କୂଳ।
ନାନୀ, ଏଇଠି ଓହ୍ଲେଇକି ଟିକେଟ୍ କରେ।
ସମୁଦ୍ର କୂଳ ଆମେ କଣ ଭିତରେ?
ଓକେ।
ଲେଖା ହେଇଥିଲା ତା ଦେହରେ।
ମାସ୍କ। ଚାରିଟା ଟିକେଟ୍। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍। ଆଉ ପୁଅ, ବୋଉ, ପୁଷ୍ପିତା ଗାଡ଼ି ପାର୍କିଂ କରୁଛନ୍ତି। ମୋର ଟିକେଟ୍ସ ଚାରିଟା। ଚାଲନ୍ତୁ ଦେଖିବା ପୁରୀ ଗୋଲ୍ଡେନ୍ ବିଚ୍ରେ। ଆଗରୁ ଥରେ ମୁଁ ଆସିଥିଲି ଅଲରେଡ଼ି, ମୋ ବ୍ଲଗ୍ରେ ଅଛି। ଆଉ ଏଇଟା ହେଉଛି ଆଫ୍ଟର ଲକଡାଉନ୍। ମାସ୍କ ଭିତରେ ପିନ୍ଧିଛୁ ବା ନେ। ହୁଁ?
ପଜ୍ ମାରେ, ପଜ୍। ବିଚ୍ ଅଛି ମାନେ ହାଫ୍ ପ୍ୟାଣ୍ଟଟା ମାଣ୍ଡେଟୋରି।
ଆଉ ନାଇଁ।
ସିଗାରେଟ୍, ମଦ, କୁକୁର, ଡ୍ରୋନ୍, ଲିଟରିଂ, ପଲିଥିନ୍।
ଡ୍ରୋନ୍ କ୍ୟାମେରା ବି ବନ୍ଦ। ମୋବାଇଲ ନେଇପାରିବା ଭିତରକୁ ନାଇଁ କି?
ଚାରିଟା ଆମର।
ହଁ, ସେ ଛାଡ଼ିବିନି କି ବୋଉ ଆଉ ଏପଟେ। ହଁ, ଛାଡ଼ିଦେବ ଆଉ।
କଣ ଆଉ ଭୁବନେଶ୍ୱର ଗଲେ କହୁଛ? ଜଗିଂ ଟ୍ରାକ୍, ଜଗିଂ ଟ୍ରାକ୍।
ମୁଁ ଜକରେ ତ ପୁରା ପିନ୍ଧିକି ଆସିଛି, ପୁରା ବଢ଼ିଆ।
କିଛି ହେଇନି ଏପଟେ। ଟଏଲେଟ୍ ହେଇଛି ବଡ଼ା, ଟଏଲେଟ୍ ପକେଇବେନି।
ହଁ, ମୁଁ ଯାଇଥିଲି ବା, ଆରଥରକ ଆସିଥିଲି ଯେ। ଚାଲ, ଗୋଟେ ଇନକ୍ଲାଇନର ଦେଖିବାକୁ ଗଡ଼ିଯିବା। ୱାଓ, କେତେ ସୁନ୍ଦର ପରିଷ୍କାର।
ଗୋଟେ ବି ଇନକ୍ଲାଇନର ମାନେ ଫ୍ରି ନାହିଁ, ଖାଲି କ୍ୟାମେରା। ମୁଁ ଯାଉଛି ରିଲ୍ ବନେଇବି।
ଦହିବରା ସିଙ୍ଗଡ଼ା ଖାଇବାର ଅଛି ଯଦି ଏଠିକି ଆସିବ। ଏଠିକି ଆସିବ, ପିସଫୁଲି ବିଚ୍ ଦେଖିକି ଯିବ।
ଦେଖୁଛୁ, ହାଲିଆ ହେଇଯିବୁ, ଧଇଁ ସଇଁ ହେଇଯିବୁ, ଚାଲି।
ସେଠି ଯାଇ ହବନି, ଏଟା ବହୁତ ଦୂର, ଜଣା ପଡୁନି। ଇଏ ଗୋଡ ପାଦ କଣ ହେଇଯିବ। ବହୁତ ଦୂର ଏଠି, ତମେ ଯାଇପାରିବନି ସେପଟେ। ନା ନା ନାନୀ, ସେପଟେ ବି ଯାଇପାରିବନି। ସମୁଦ୍ର ଭିତରୁ ସେ ପର୍ଯ୍ୟନ୍ତ ବନ୍ଧା ହେଇଛି।
ଜମିଦାର ପ୍ୟାଲେସ୍, ସେପଟେ ଅଛି ମେଫେୟାର।
ଏଠି ଗାଧେଇଲେ କିଛି ଲାଭ ନାହିଁ, ଏଠି ବହୁତ
ସବୁ ତ ସେଇ ଗୋଟିଏ, ସେଇଟା ତ ଆଉ।
ଅଛି ନା ସ୍ୱର୍ଗଦ୍ୱାରରୁ ଯୋଉ କେତେ ବାଟ ଏଇଟା ମହୋଦଧି। ଏଇଟା ତମର ଖେଳନା ଜାଗା। ମହୋଦଧି ହେଉଛି ସ୍ୱର୍ଗଦ୍ୱାର ସାମ୍ନା। ଆଉ ଶାସ୍ତ୍ର ଅଛି ତ।
ସେଦିନ ଗୋଟେ ଯାଇଥିଲେ ଆମେ।
ଏଇଟା ହେଲା
ଗୋଟେ ଦେଖିକି କୁକୁର ଥିଲା ଗୋଟେ ସେଇ ଜାଗା।
ଏଇଟା ହେଲା ମହୋଦଧି।
କହୁଛି ଆମେ କୋଉଠି ରହିବା? ମୁଁ କହିଲି ବ୍ଲଗ୍ ଚାଲିଛି।
କାକରା କାକରା।
2 ମାସ ତଳେ ବାହା ହେଇଛି।
ହଁ, ପୁଅ ପୁଷିତା ବାହା ହେଇଯାଇଛନ୍ତି ବା, ଲୋକ ଜାଣିନାହାନ୍ତି।
ଖାଇଛି, ଗାଲରେ ଡାଲି ଲାଗିଛି।
ତାହେଲେ ଆକୁ ଗଲେ ଧୋଇବେ।
ଇଏ ସବୁଠୁ ଶାନ୍ତି ଜାଗା। ସବୁଠୁ ଅଶାନ୍ତ ହେଉଛି ସମୁଦ୍ର, ଆଉ ତା କୂଳକୁ ଆସିଲେ ସମସ୍ତେ ହୁଅନ୍ତି ଶାନ୍ତି। ଇଏ ମୁଁ ଗୋଟେ ଫିଲୋସଫର। ସବୁଠୁ ଅଶାନ୍ତ ହେଉଛି ସମୁଦ୍ର। ଆଉ କମ୍ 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 ୟୋ। ଆନା ପୁଷିତା, ଆନା। ଯା। ଆମେ ପୁଷିତାର ମୋର ସମୁଦ୍ର ଏନ୍ଜୟ କରୁଛୁ। ସମୁଦ୍ର ଯାଉଛି, ଦୌଡ଼ିକି ଭିତରକୁ ପଳେଇବି। Helicopter, helicopter. ଗଲା ମୋ ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଗଲା। ଶାଢ଼ୀ ଫାଢ଼ୀ ସବୁ ଓଦା ହେଇଗଲା ମୋର, ଗଲା। ବହୁତ ଜୋରରେ ବର୍ଷା ଆସିଲାଣି। ଦେଖନ୍ତୁ କେତେ ଜୋରରେ ବର୍ଷା, କେତେ ଜୋରରେ ବର୍ଷା ଆସୁଛି। ବୋଉ ଡାକିଲାଣି ପଛରୁ, ଜଲ୍ଦି ଜଲ୍ଦି ଆସ, ପଳେଇବା, ବର୍ଷା ଆସିଲାଣି। ତ ଆମେ ଆଉ ଟିକେ ପରେ ବାହାରିବୁ ଏଇଠୁ। ଟିକେ କିଛି ବି ବିଚ୍ର ମଜା ନେଇ ହେଲାନି। ମୁଁ କିଛି ଭିଡ଼ିଓ ବନେଇନି ନା ଗୋଟେ ରିଲ୍ସ ବନେଇଛି। ଆଉ ବର୍ଷା ଦେଖ, ଏଡ଼େ ଜୋରରେ ବର୍ଷା, ମାନେ କଳାହାଣ୍ଡିଆ, ମାନେ କ୍ୟାମେରାରେ ଦେଖାହେଉଛି, ଏଠି ପୁରା ବ୍ଲାକ୍ ବ୍ଲାକ୍, ଅଲଗା ପ୍ରକାର ବର୍ଷା ପୁରା ଘୋଟି ସାରିଲାଣି। ବାହାରିବୁ। ଏ ବୋଉ, କେଡ଼େ ଜୋରରେ କଳାହାଣ୍ଡିଆ ମେଘ ହେଲାଣି।
80 ଟଙ୍କା ଗଲା।
ସେ କିଛି
8 ମିନିଟ୍ ବି ଆମେ ରହିବୁ।
କିଛି ଏନ୍ଜୟ କରାହେଇନି, କିଛି ଏନ୍ଜୟ ନାହିଁ। 2 ସେକେଣ୍ଡ ଓନ୍ଲି 2 ସେକେଣ୍ଡରେ ହେଲା ଆସିଛୁ। ଆଉ ପଳେଇବା ନା କ'ଣ? ହଁ, କି ଗୋଟେ ଢାଙ୍କିକି ରହିଲା ଦେଖ ପୁଅ, ଏଇପଟୁ ସାଇଡରୁ।
ଚିହ୍ନଟାରେ ସିଏ ଏଇ ଜଳକୁ ନେଇକି, ଏଇ କଳା ନେଇକି।
ମାନେ ସମୁଦ୍ରକୁ ଯେମିତି କି ଗୋଟେ ଢାଙ୍କିକି ରଖିଲା ବେଳେ ଦେଖାଯାଉଛି। ଦେଖ, ଟୋଟାଲ ଢାଙ୍କି ଦେଇଛି। ପଳେଇଲା, ଆଉ ବର୍ଷା ହବନି। ସେ ସିଆଡ଼େ ପଳେଇଲା ବର୍ଷା। ଆଉ ବର୍ଷା ହବନି। ଏଇ ଟିକେଟଟା ରଖିବି ନା ଫୋପାଡ଼ି ଦେବି?
କେବେ ଦେଖେଇବ ଯଦି କେମିତି କ'ଣ ନବା?
ନାଇଁ, ବର୍ଷା ହବନି ଆଉ। ବାহ, ମୁଣ୍ଡଟା କ'ଣ ହେଇଗଲା? ସରି, ରିକ୍ଲାଇନର ଗୋଟେ ବି ଫାଙ୍କା ହଉନି ନା।
ପାଣିଟା ପୁରା କଳା ଘୁଙ୍ଗ।
କଣ ଫାଙ୍କା ଖୋଜୁଛୁ?
ବର୍ଷା ହେଲାଣି ଟିକେ ଟିକେ, ଆଉ ଆମେ ଚାଲିଲୁ ଏବେ ଘରକୁ। ବୋଉ ଆଉ ପୁଅ ଆଗରେ ପଳେଇଲେଣି, ପୁଷ୍ପିତା ଆଉ ମୁଁ ଚାଲି ଚାଲି ଯାଉଛୁ। ଆଉ ଆଜିର ଏଇ ବ୍ଲଗ୍ଟା ଏଇଠି। ଆଉ ପେସେନ୍ସ ନାହିଁ ବି ମୋର, ଆଜି ପୁରା ଦିନ ଯାକ ବହୁତ ଟାୟାର୍ଡ଼। ଆଉ ଏବେ ପୁଷ୍ପିତା ମୋର ଟିକେ ଦୁଇ ଚାରିଟା ଖଣ୍ଡେ ଭିଡ଼ିଓ ବନେଇବ, ତାପରେ ଆମେ ଯିବୁ।
କୋଣାର୍କ ତଟ।
ଏଇ ପୁଷ୍ପିତା, ଏପଟକୁ ଆ।
ଭାବୁଛି ସେଇପଟେ ବସିକି ପ୍ରାର୍ଥନା କରିକି ଯାଆନ୍ତେ ନା ପଳେଇବା।
ୱାଓ, ଆକାଶ। ଓହୋ, ଏ ସେପଟୁ ରହିଗଲା ନା? ସେପଟକୁ ଗଳିକି ପଳେଇବିନି? ଗଳିକି ଯାଇପାରିବି ମୁଁ? ସେ ଭିତରକୁ ଆଲାଉ ଅଛି ତ? ୟେସ୍, ଏଠି ଝାଉଁ ବଣ ତିଆରି କରିବାକୁ ଝାଉଁ ଗଛ ଲଗା ହେଇଛି। I Hope କି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋତେ କହିବେ ଯେ ମୁଁ ଆଗକୁ ବ୍ଲଗ୍ ବନେଇବି କି ନାହିଁ, କାରଣ ମୋର ବହୁତ ହି ବିଜି ସିଡ୍ୟୁଲ୍ ରହୁଛି ସଦାବେଳେ, ଘର କାମ ଏପଟ ସେପଟରେ, ତ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଆଗରୁ। ତ ଏବେ ବହୁତ ଚେଷ୍ଟା କରିକି ଟିକେ ଟିକେ ବନେଇବାକୁ ଷ୍ଟାର୍ଟ କରିଛି। ତ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ଆଉ ଆଗକୁ ବନେଇବି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ଏଇ ପୁରୀ ବ୍ଲଗ୍ଟା କେମିତି ଲାଗିଲା କହିବେ। ପୁଅ, ପୁଷ୍ପିତା, ବୋଉ। ୱାଓ, ଏଇଠି ଫଟୋ ଉଠିଲେ ବଢ଼ିଆ ଉଠିବ। ବାଏ। ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ। ବାଏ। ଶାନ୍ତି ଶାନ୍ତି। ଧଉଳି ଧଉଳି ପଳେଇଲା। ଆଉ ଅଳ୍ପ ବାଟ ଘର ଆଉ। 75 speed limit. ଏଇ ରାସ୍ତାରେ 75 କେମିତି ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି?
75 ତ ଏ ହାଇୱେ ଟୋଟାଲ। ଗୋଟେ ଇଣ୍ଟରସେପ୍ଟର ଠିଆ ହଉନାହାନ୍ତି, ସ୍ପିଡ ଲିମିଟ୍ ମାପୁଛନ୍ତି ହିସାବରେ ମତେ ଅଟକେଇଲା ଆସିକି।
ସେ କିଛି ନାହିଁ।
ଚୁତିଆ ଶଳା।
କହିଲା ଭିଜିଲାନ୍ସ ଅଫିସର ତ।
ତୁ ବାଳ ଅଫିସର ଶଳା, ଶଳା ମଦୁଆ, କଥା କହିପାରୁନି, ମଦ ପିଇ ଗାଡି ଚଲାଉଛି ୱିଦାଉଟ୍ ହେଲମେଟ, ମତେ ଶିଖଉଛି କଥା। ଗାଡି ଠିଆ ଚଲା, ରାସ୍ତାରେ ଚଲେଇବି ନା ମୁଁ ପାଣି ଦେଖିବି ଗାଡି ଚଲେଇବି ଶଳା ଚୁତିଆ ପିଲା।
ଇଏ ନିଜେ ଚଲାଉଛି, ତାରି କଣ ପାଣି ପଡୁନି?
କାଇଁ, ସେ କୁଆଡ଼େ ଗଲା ସେ?
ସେ
ଏଇଠି ଯାଉଛି।
ମୁଁ ତାକୁ କହିବି କି ଭାଇ, ହେଲମେଟ କାଇଁ? କୋଉ ଭିଜିଲାନ୍ସ ଅଫିସର?
କୋଉ ଅଫିସର ତାକୁ କହିଲେ ଅଟକି ରହିବନି।
ଏ ହେଲମେଟ ପିନ୍ଧ, ହେଲମେଟ ପଡ଼ିଯିବ କୋଉଠି ହେଲା, ମୁଣ୍ଡ ଫୁଣ୍ଡ ଫାଟିଯିବ। ଯା ବେ, ହେଲମେଟ ପିନ୍ଧିବାର ନାହିଁ ବସି।
ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଆ ପୂର୍ବରୁ ସେ ବ୍ୟକ୍ତି ଜଣକ ରୋଡ଼ ସାଇଡ଼ରେ ଆମକୁ ଗାଡ଼ି ଅଟକେଇ ମୋ ଭାଇକୁ କହିଲେ ଯେ ସାର୍, ସାର୍ ନୁହେଁ, ଆପଣ ଗାଡ଼ି ଟିକେ କେୟାରଫୁଲି ଚଲାନ୍ତୁ। ତ ଆମେ ତ ଦୁଇ ଜଣ ଦୁଇପଟେ ମାନେ ସିଟ୍ ବେଲ୍ଟ ପିନ୍ଧିକି ଆରାମସେ ଚଲାଉଥିଲୁ। ବର୍ଷା ଯେହେତୁ ହେଉଛି, ରୋଡ଼ କର୍ଣ୍ଣରରେ ପାଣି ଜମା ହେବ, ତ ଏନ୍ଏଚ୍ରେ ସ୍ପିଡ଼ ରହିବ ଗାଡ଼ିରେ, ଏତେ ବି ସ୍ପିଡ଼ ନଥିଲା। ସିଏ ୱିଦାଉଟ୍ ହେଲମେଟ୍, ମଦ ପିଇଛନ୍ତି, ରେନିକୋଟ୍ ବି ପିନ୍ଧିନାହାନ୍ତି, ଆଉ ସେ ଓଦା ବି କିଛି ବି ସିଏ ଓଦା ହେଇନାହାନ୍ତି। ଗୋଟେ ଜଷ୍ଟ ଗୋଟେ ମାନେ ଗୋଟେ ଜଣକୁ ଗୋଟେ ପଏଣ୍ଟ ଦରକାର ଜଣଙ୍କ ସହିତ ଝଗଡ଼ା ଲଗାଇବା ପାଇଁ, ସିଏ ଆସିକି ଝଗଡ଼ା ଲଗେଇଲେ ଆମ ସାଙ୍ଗରେ। ଆଉ ଝଗଡ଼ା ନାହିଁ, ଏମିତି କହିଲେ କେୟାରଫୁଲ୍ ଚଲାନ୍ତୁ। ପୁଅ କହିଲା କି ମୁଁ ଅଲରେଡ଼ି କେୟାରଫୁଲି ଚଲାଉଛି, ଆପଣ ହେଲମେଟ୍ ପିନ୍ଧିଛନ୍ତି କି? ଯିଏକି ସିଏ ନିଜେ ହେଲମେଟ୍ ପିନ୍ଧିନି, କଥା ଠିକ୍ସେ କହିପାରୁନି, ଏତେ ମଦ ପିଇଛି, ଆଉ ଆମ ଗାଡ଼ି ଆଗରେ ଗାଡ଼ି ଚଲେଇକି ଆମକୁ ପାଣି ଛିଟକା ମାରିକି ସିଏ ଗଲା। ଆଉ ଆପଣ ଏଇଟା ଫେସବୁକ୍ ଲାଇଭ୍ରେ ବି ଦେଖିପାରିବେ, ମୋ ଫେସବୁକ୍ ଆକାଉଣ୍ଟରେ ଅଛି। ଆଉ ତ ସିଏ ଆସିଲା ବେଳକୁ ଏମିତି ଆମକୁ ହଇରାଣ କଲେ ବାଟରେ, ଆମ ଆଗେ ଆଗେ ପୁରା ସ୍ପିଡ଼ ଗାଡ଼ି ଚଲେଇକି ଆମକୁ ବାରମ୍ବାର ଗାଡ଼ି ସାଇଡ଼୍ କରିବାକୁ କହୁଥାନ୍ତି। ତ ଆମେ ଆଉ ରହିଲୁନି, ପଳେଇ ଆସିଲୁ। ବାଟରେ ବି ଖୋଜିଲୁ କେଉଁଠି ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ବଟ୍ PCR ବି ଆମକୁ କେଉଁଠି ମିଳିଲାନି। ତାପରେ ଭୁବନେଶ୍ୱର ପାଖାପାଖି ଯେତେବେଳେ ହେଇଗଲୁ, ଆଉ ଏତେ ଇଣ୍ଟରଫିୟର କଲୁନି।